ଦେଖିନି ତେରେ ତୋ କଳା ବଦନ କେଶବ କୁଞ୍ଜ।
ଗାଇବା ପ୍ରେରଣାଟା ସତ୍ କବାଲି ଗଲେ ମା ବାପା ବହୁତ ସପୋର୍ଟ କରସନ୍। ଆଉ ଛୋଟ ଦିନୁ ସେ ମୋର୍ ଗୀତକେ ଦେଖିକରି ମୋତେ ସୌଖିନ କଳାକାର ସଂଘରେ ଆଡ଼ମିସନ୍ କରେଇଦେଲେ, ଆଉ ସେତେବେଲେ ସେ ମୁଇଁ ଗାଉଛେଁ ଗୀତ। ୟୁଟ୍ୟୁବରେ ପ୍ରାୟ 300 ପାଖାପାଖି ଭିଡ଼ିଓ ଅପଲୋଡ଼ ହେଇ ସାରିଲାନ ଭିନ୍ନ ଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଉ ଯେହେତୁ ଦର୍ଶକମାନେ ବହୁତ ହି ବହୁତ ଭଲ ପାଇବା ଦଉଛନ୍, ବହୁତ ସପୋର୍ଟ କରୁଛନ୍, ତ ସେଥିର ଲାଗି ମୋର ବି ଇଣ୍ଟରେଷ୍ଟ ଆଗକେ ଆହୁରି ବଢ଼ି ବଢ଼ି ଯାଉଛେ ଇ ଗୀତ ଲାଇନ୍ରେ।
ପ୍ରଳୟ ପୟୋଧି ଜଲେ ଧୃତବାନାସି ବେଦं ବିହିତାବହିତ୍ର ଚରିତ୍ରं ଖେଦं କେଶବଧୃତ ମୀନା ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ଆମର୍ ଇ କଳା ସଂସ୍କୃତି, ଆମର୍ ଇ ପରମ୍ପରାକେ କେନ୍ତାକରି ବଞ୍ଚେଇକି ରଖ୍ବା, ସେତ୍କି ମୁଇଁ ଗୋଟେ ଆଶା କରୁଛେଁ। ଆମର୍ ଇ ମାଟି ମାର୍ ଲାଗି ମାନେ ତାର୍ ଜୀବନଟାକେ ଉତ୍ସର୍ଗ କର୍ବା, ମୁଇଁ ସେଟା ମୋର୍ ଆଶା ଆର୍ ବିଶ୍ୱାସ ବି। ତାହାକେ ହାରାହାରି 6-7 ବର୍ଷ ଖଣ୍ଡେ ହଉଥିଲା, ଆଉ ସେଦିନ ଠାରୁ ସେ ଗୀତ ଗାଇବାର ଆରମ୍ଭ କରିছে। ପହିଲା ତ ଡ୍ରଇଂ କରୁଥିଲା, ଡ୍ରଇଂ ପରେ ପରେ ରଙ୍ଗୋଲି କଲା, ରଙ୍ଗୋଲି ପରେ ପରେ ଗୀତା ଜ୍ଞାନ, ମାନେ ସଂସ୍କୃତର ଗୀତା ସେ ପାଠ କରିକିରି ଯାଇକିରି ପୁରୀ ଗଜପତି ମହାରାଜାଙ୍କର ପାଖରୁ ବି ଆମେ ଯାଇକିରି ପ୍ରାଇଜ୍ ଆଣିକିରି ଆସିଛୁ।
ଫାଷ୍ଟ ପରିବାରରୁ ହିଁ ପ୍ରେରଣା ପାଇଛି। ଆମର ପରିବାର ଟୋଟାଲ କଳାକାରୀ ପରିବାର। ମୋର ମା ଘର ଫ୍ୟାମିଲିରୁ ବାପା ଗୀତ ଗାଉଥିଲେ, ଦାଦା ଗୀତ ଗାଉଥିଲେ, ତାପରେ ଶ୍ୱଶୁର ବି ଗୋଟେ ପାଲା ଗାୟକ। ସମସ୍ତଙ୍କର ପ୍ରେରଣା ଅଛି। ସେ ଏବେ ଷ୍ଟୁଡ଼ିଓରେ ବି ଗୀତ ଗାଇବାର ସୁଯୋଗ ପାଇସାରିଛେ, ପ୍ରାୟ 300 ପାଖାପାଖି ଗୀତ ଗାଇ ସାରିଛି, ଆଉ ସେଥିରେ ସେ ଅଭିନୟ ବି କରିପାରୁଛି। ରଙ୍ଗୋଲିରେ ବି ତାର ଇଣ୍ଟରେଷ୍ଟ ଅଛି, ରଙ୍ଗୋଲି ବି କରୁଛେ, ରଙ୍ଗୋଲିରେ ବି ଷ୍ଟେଟ୍ ଲେଭେଲ୍ ପ୍ରାଇଜ୍ ପାଇସାରିଛି। ଗୀତରେ ବି ଷ୍ଟେଟ୍ ଲେଭେଲ୍ ପର୍ଯ୍ୟନ୍ତ ଯାଇଛି। ତାପରେ ଭଗବତ ଗୀତାରେ ବି ପାଇଛେ, ଗଜପତି ମହାରାଜାଙ୍କ ଠାରୁ ପୁରସ୍କୃତ ହେଇସାରିଛେ ସେ। ଭଜନ ଉପରେ ତାର ବେଶୀ ରୁଚି, ତା ସାଙ୍ଗେ ସେ ଆମର କଳା ସଂସ୍କୃତିକେ ନେଇକରି ଫୋକ୍ ସଙ୍ଗ ଗୁଡ଼ାକ ସବୁ ଗାଉଛି, ତାପରେ ପେଟ୍ରିଓଟିକ୍ ସଙ୍ଗ ସବୁ ଗାଉଛି। ସେଥିର ଭିତରୁ କିଛିଟା ଲେଖା ମୋର ନିଜର ବି ଅଛି, ସେଟାକେ ସେ ନିଜେ ଗାଇଛେ ଆଉ ବହୁତ ସୁନ୍ଦର ଆକ୍ଟିଂ ବି କରିଛେ। ରିସେଣ୍ଟ ଗୋଟେ କାହାଣୀ ଆମର ଅପଲୋଡ଼ ହେଇଛେ ୟୁଟ୍ୟୁବ୍ ଚ୍ୟାନେଲରେ, ଆଉ ସେଟାକେ ବି ମୁଁ ନିଜେ ଲେଖିଥିଲି ଆଉ ମୋର ଝିଅ ନିଜେ ଗାଇଛେ ସେଟାକେ। ବହୁତ ଖୁସି ଲାଗ୍ସି ଯେତେବେଳେ ନିଜର ଝିଅଟି ଯାଇକି ଷ୍ଟେଜ୍ରେ କିମ୍ବା କୌଣସି ଷ୍ଟୁଡ଼ିଓରେ ଗୀତ ଗାଉଥିସି, ନିଜକୁ ମୋତେ ବହୁତ ଖୁସି ଲାଗ୍ସି ବି। ସବୁ କିଛିରେ ସେ ତାମାନେ ଯେନ୍ସି କ୍ଷେତ୍ରରେ ବି ସେ ଆଗକେ ଗଲେ ଆମେ ବହୁତ ଖୁସି ହେସୁ। ସେ ଯେକୌଣସି ଚାକିରି କରବା କରୁ, ତା ସାଙ୍ଗେ ସାଙ୍ଗେ ଆମର କଳା ସଂସ୍କୃତି ଆମେ ଯାହା ଆମର ତାମାନେ ହେଇପାରବା ଆମର ଦ୍ୱାରା ସକ୍ଷମ, ସେ ସେଟାକେ ଆଗକେ ବଢ଼ାବା ନିଶ୍ଚୟ।
ଯେହେତୁ ଆମର କଳା ସଂସ୍କୃତିକେ ବଞ୍ଚେଇକି ରଖବାର୍ ଅଛି, ତ ମୁଇଁ ଗୋଟେ ଭଲ୍ ସିଙ୍ଗର୍ ହେବାର୍ ଲାଗି ଚାହେଁମି, ଆଉ ତାର୍ ସାଙ୍ଗେ ସାଙ୍ଗେ କିଛି ଗୋଟେ ଚାକିରି କର୍ମି ବୋଲି ଭାବିଛେଁ। ଆଜ୍ଞା, ମୁଇଁ ଶିବ ପଞ୍ଚାକ୍ଷର ଯେହେତୁ ମୋର୍ ମାଆଙ୍କର ଲେଖା ଏ, ଆଉ ସେଟା ବହୁତ ଭ୍ୟୁ ଗଲାନ, ତ ସେଟା ମୁଇଁ ଆଗ ଗାଇକିରି ଶୁନେଇଦେମି। ଶିବ ପଞ୍ଚାକ୍ଷର ଗାଇ ଗାଇ ଆଜି, ଶିବ ପଞ୍ଚାକ୍ଷର ଲୋ ଗାଇ ଗାଇ ଆଜି ଯିବି ଶିବ ମନ୍ଦିର। ହେ ବାବା ଧବଳେଶ୍ୱର, ହେ ବାବା ଧବଳେଶ୍ୱର, ବେଲପତର ଅରଖ ହାର ପିନ୍ଧେଇ ଦେବି ପ୍ରଭୁ କଳେ ତୁମର, ଆହେ ଶିବ ଶଙ୍କର। ହେ ବାବା ଧବଳେଶ୍ୱର, ହେ ବାବା ଧବଳେଶ୍ୱର।